ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଆଜିକାର ସମୟ ହେଇଗଲାଣି ଏବେ ଆସିକି 9ଟା 9:30 ହେଇଗଲାଣି। ଆଉ ଆପଣମାନେ ଦେଖି ଜାଣିପାରିଥିବେ ଯେ କାଲି ଆମେ ଯାଇଥିଲୁ ଯାତ୍ରା। ତ ଫେରିଲା ବେଳକୁ ହେଇଗଲା 6:30 ପାଖାପାଖି, 6:30, 5:30 ହେଇଗଲା। ଆସିକି ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଉଠିକିନା ଗାଧେଇ ପାଧେଇକିନା ରେଡ଼ି ହେଇସାରିଲୁଣି। ଆଉ ରିଙ୍କୁ ଏବେ ଆମେ ଦେଖିପାରୁଥିବେ ଗାଧେଇ ପାଧେଇ ଆସିକି ବି ଶୋଇଛି। ଖାଇ ପିଇ ସାରି ଆସିକିନା ଆମେ ବସିଛୁ, ଜଷ୍ଟ ଯେମିତି ବସିଥିଲୁ ତ ଆମେ ଭାବିଲୁ ଯେ ଭିଡ଼ିଓ ଆରମ୍ଭ କରିଦେବା। ତ ଆଜିର ଦିନ ସାରାର ସବୁ ଯାକ ଅପଡ଼େଟ୍ ଆପଣମାନଙ୍କ ପାଖକୁ ଯାଇପାରିବ ତା ମାନେ ସେଇଥିରେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରିଙ୍କୁ କହିଥିଲା ଯେବେ ସେଦିନ ସେ ଫାଷ୍ଟ ଷ୍ଟାର୍ଟିଂ କରିଥିଲା ଭିଡ଼ିଓରେ ଯେ ଆମେମାନେ କହିବୁ ଯେ ଆମେ କ'ଣ ପାଇଁକି ଭିଡ଼ିଓ ବନ୍ଦ କରିଥିଲୁ ବ୍ଲଗ୍ ବନେଇବା। ତାର ରିଜନ୍ କେତେଟା ଥିଲା ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିବା ବନ୍ଦ କରିଥିଲି। ଯେମିତିକି ମୋର ଟିକେ ପାଠପଢ଼ାରେ ଏପଟ ସେପଟ ହେଉଥିଲା ଏମିତିକି, ତା ଦ୍ୱାରା ସେ ପାଇଁ ବି ଟିକେ ବ୍ଲଗ୍ ବନ୍ଦ ହେଇଥିଲା। ଆଉ ଗୋଟେ କଥା ହେଉଛି କ'ଣ ନା, ମୋର ଟିକେ ଫୋନ୍ ବି ଖରାପ ହେଇଯାଇଥିଲା, ସେ ପାଇଁ ବି ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି। ଆଉ ଗୋଟେ କଥା ହେଉଛି ରିଙ୍କୁର ଟିକେ କେୟାରଲେସ୍ ଇଏ ପାଇଁକି ବି ମୁଁ ରାଗିକି ଚିଡ଼ିକି ବି ବନ୍ଦ କରିଦେଇଥିଲି ଭିଡ଼ିଓ ବନେଇବା। କାରଣ ମୁଁ ମୋ ଡ୍ୟୁଟିରେ ସେଠିକି ସକାଳୁ ଯିବି, ଆସିବି, ମୋତେ ଆସିଲା ବେଳକୁ ନିହାତି 1 ବାଜିଯାଉଛି। ଏବେ ବାଜିଲେ, ଏବେ ତ ଟାଇମ୍ ଚେଞ୍ଜ ହେଇଯାଇଛି, ତ ମୁଁ 12ଟା ସୁଦ୍ଧା ପଳେଇ ଆସୁଛି। 1 ବାଜିଯାଉଥିଲା ଆସିଲା ବେଳକୁ। ତା ଭିତରେ ମାନେ ସେଠି ରହିଲା ମାନେ ମୁଁ ତ ସେଠି ଆଉ ଭିଡ଼ିଓ ବନେଇ ପାରିବିନି ନା। ସେ ଯାହା ତାର ଏଠି ଘରେ ବନେଇବ, ଯାହା ବି କିଛି କରିବ, କିନ୍ତୁ ସେ କରିବା ପାଇଁ ନାରାଜ, ସେ କରିବନି। ତେଣୁ ମୁଁ ରାଗିକିନା କହିଲି ତ ଛାଡ଼, କିଛି ଦରକାର ନାହିଁ, ଭିଡ଼ିଓ ବନ୍ଦ କରିଦେବା। ସେମିତି ଯଦି ଆମର ଇଚ୍ଛା ନାହିଁ ଭିଡ଼ିଓ ବନେଇବା ପାଇଁ, ଯଦି ଆମକୁ କିଛି ଗୋଟେ ମାନେ କରିବାର ଅଛି ତ ତା ପ୍ରତି ଆମକୁ ମାନେ ସେତିକି ଦେବାକୁ ପଡ଼ିବ ନା, ନହେଲେ ତ କିଛି କ'ଣ ହେଇପାରିବନି। ତ ସେତିକି ଆମକୁ ଦେବା ପାଇଁ ପଡ଼ିବ ସେ ଜିନିଷକୁ, ତା ଦ୍ୱାରା ସେ ଜିନିଷ ବି ଗ୍ରୋଥ୍ ହେବ ବା ଡେଭଲପ୍ ହେବ। ତ ଯାହା ବି ହଉ, ତ ପୁଣି ଇଚ୍ଛା ହେଲା, ମନ ହେଲା ଯେ ଗୋଟେ ଚ୍ୟାନେଲ୍ ଥିଲା, କାହିଁକି ତାକୁ ବନ୍ଦ କରିଦେବି, କିଛି ବି ଇଏ ହେଉଛି ତ ଚାଲୁ, ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଚାହିଁପାରିବା, ଚଲେଇ ପାରିବା ତ ଚାଲିବ। ଏବେ ତ ଦୁର୍ଗା ପୂଜାରେ ସେଥିପାଇଁ କି ପୁଣି ଥରେ ଡିସାଇଡ଼୍ କଲୁ ପୁଣି ଥରେ ଚାଲିବା ପାଇଁ ଚ୍ୟାନେଲ୍କୁ। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ପାଇବା ଆମର ଦରକାର ନିହାତି ଭାବରେ। ତେଣୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏହିଭଳି ଭାବରେ ଜାରି ରଖିଥାନ୍ତୁ। ତ ଚାଲନ୍ତୁ ଖାଇବା, ଖାଇବା ତ ସରିଯାଇଛି। ଆଉ କ'ଣ ହେଉଛି ଘର ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ଦଶହରା, କାଲି ନବମୀ ଯାଇଥିଲା, ଆଜି ହେଉଛି ଦଶହରା। ଆଜି ବିସର୍ଜନ ହେବ ଠାକୁରଙ୍କ ପାଖରେ। ଆମେ ଯିବୁ ସନ୍ଧ୍ୟାବେଳକୁ ପୁଣି ଥରେ ବୁଲିବା ପାଇଁକି। ଯାତ୍ରା ଯିବା ପାଇଁକି ପ୍ଲାନିଂ ଅଛି, ବଟ୍ ହେଇନି ପୁରାପୁରି ଫିଲ୍, ମାନେ ଏଯାଏ କନଫର୍ମ ହେଇନି ଯେ ଆମେ ଯିବୁ ବୋଲି। ତ ଆପଣମାନଙ୍କୁ ଗଲେ ନିହାତି ଭାବରେ ଅପଡ଼େଟ୍ କରିବି ଯେ ଯିବୁ କି ନାହିଁ। କାଲି ମୋତେ ଷ୍ଟୋରି ମାନେ ମୋରାଲ ଷ୍ଟୋରି ଭଲ ଲାଗିଲା, ମାନେ ଥିଲା କ'ଣ ନା ଭାଇ ଭଉଣୀଙ୍କ ଷ୍ଟୋରି ଉପରେ ଏମିତି ଷ୍ଟୋରି ଥିଲା, ଭଲ ଲାଗିଲା। ବଟ୍ ମୋତେ ସବୁଠୁ ଭଲ ଲାଗିଲା ସେ ଆଙ୍କରିଂ ଯେଉଁମାନେ କରିଥିଲେ ସିଏ, ଆଉ ମେନ୍ କରି ତା'ର ଭିଲିଆନ୍ ଯିଏ ଥିଲା, ସେ ଭିଲିଆନ୍ ଯିଏ ନିଜ ତା'ର ଭାଇର ରୋଲ୍ କରିଥିଲା, ସେ ହିଁ ଭିଲିଆନ୍ ହେଇଥିଲା। ତ ସେଇ ଜିନିଷଟା ମୋତେ ବେଶୀ କରି ଭଲ ଲାଗିଲା ତାର କ୍ୟାରେକ୍ଟରଟା। ଆଉ କାହାକୁ କ'ଣ ଭାବରେ ଲାଗିଥିବ, ମୋତେ ଏଇ ଜିନିଷଟା ଭଲ ଲାଗିଲା। ଆମର ଯାତ୍ରାରେ ସେଇ ଜିନିଷ ବି ଭଲ ଲାଗେ, ମେଲୋଡ଼ି ଟିକେ ଦେଖିବା ପାଇଁକି ଇଚ୍ଛା ହୁଏ। ମେଲୋଡ଼ି ଏଥର ବହୁତ ମେଲୋଡ଼ି କମ୍ କରାହେଇଛି, କାରଣ ସବୁ ଇଏ ବନା ହେଇଯାଇଛି ନା, ରୁଲ୍ ସବୁ ବନା ହେଇଯାଇଛି ଯେ କିଛି ଖରାପ ମାନେ କମେଣ୍ଟ ଆସିବନି, ଏସବୁ ପାଇଁକି ବହୁତ କମିଯାଇଛି ମେଲୋଡ଼ି, ତା ଦ୍ୱାରା ବି ଭଲ ଲାଗିଲା। ତ ଭାବୁଛି ଆଜି ଯିବା ପାଇଁକି, ଦେଖାଯାଉ ବାବୁନା କ'ଣ କହୁଛନ୍ତି, ସେଇ ହିସାବରେ ଯିବା, କ'ଣ କରିବା। ଟିକେଟ୍ ତ ମିଳୁନାହିଁ, ମାନେ ଏତେ ସେଲ୍ ହେଉଛି, ଏତେ ସେଲ୍ ହେଉଛି। ସେମାନେ ଅନୁସନ୍ଧାନ ଆଜି ବି ହେବ, କାଲି ବି ଅନୁସନ୍ଧାନ ହେଇଥିଲା, ଆଜି ବି ଅନୁସନ୍ଧାନ ଯଦି ହେବ, ତ ଏମିତି ହେଉଛି। ତ ଚାଲନ୍ତୁ, ମୁଁ ବହୁତ ଗପି ଦେଲିଣି, ଏବେ ଭିଡ଼ିଓ ଆରମ୍ଭ କରିବା। ତ ଏବେ ଆମେମାନେ ଆସିଗଲୁଣୁ ଖାଇବା ପାଇଁକି। ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ସବୁ ଅଛି। ତ ଆଜି ହେଇଛି ଭାତ, ଡାଲମା ଆସିଛି, ଆଉ ଖଟା ଆସିଛି, ତା ସହିତ ଶାଗ ମଧ୍ୟ ଆଜି ଆସିଛି, ଆଉ ଆମର ଛତୁ ତରକାରୀ ଥିଲା, ତ ଆଜି ଆଉ କ୍ଷୀରି ମଧ୍ୟ ଅଛି। ତ ଚାଲନ୍ତୁ ଖାଇବା। କ୍ଷୀରି ତ ପଛରେ ଖିଆ ନା, ତ ତାକୁ ସାଇଡ଼୍ କର, ଖଟା ଭିତରକୁ ପୁରା, ବାସ୍ ଖାଇବା ଆରମ୍ଭ କରିବା ଏବେ। ତ ସବୁଦିନ ତ ଏଇ 4-5 ଦିନ ହେଲା ଅରୁଆ ଭାତ ହିଁ ଖିଆ ହେଉଛି, ଆପଣମାନେ ଦେଖି ଜାଣିପାରୁଥିବେ ଚାଉଳ। ଚାଲନ୍ତୁ ଖାଇବା।
ଏବେ ଆମେ ଆସିଗଲୁଣୁ ମନ୍ଦିର ପାଖକୁ ବା ମଣ୍ଡପ ପାଖକୁ। ଆପଣମାନେ ଦେଖିପାରୁଥିବେ ଆଜି ବିସର୍ଜନ ହେବ ଠାକୁରଙ୍କର ଦଶହରା ରାତି, ତେଣୁ ଭିଡ଼ ବି ଆଜି ଟିକେ ଜୋର ଅଛି। ତ ଚାଲନ୍ତୁ ଦେଖିବା, ଏବେ ଆଳତି ହେବ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆଜି ଲାଷ୍ଟ ଦିନ, ତେଣୁ ଆମେ ଆଜି ଅଛି ମଞ୍ଚୁରିଆନ୍ ଖାଇବା ପାଇଁ। ତ ଆମେ ସମସ୍ତେ ଆଜି ବସି ଖାଉଛୁ, ଆପଣମାନେ ଦେଖିପାରୁଥିବେ। ତ ରିଙ୍କୁ କରୁଛି ଭିଡ଼ିଓ, ଚାଲନ୍ତୁ ଖାଇବା।
ତ ଆପଣମାନେ ଦେଖିପାରୁଥିବେ, ଆସିଗଲାଣି ସିଧୁ ଆଉ ତା ସହିତ ଦୁଇଟା ଜିନିଷ ନେଇକି ଆସିଛି। କ'ଣ କ'ଣ ସେ କିଣିଛି ପଡ଼ିଆରୁ ସେ ଦେଖେଇବ। କାଲି ଯାଇଥିଲା, କିଣିଛି ଗୋଟେ କୁକୁର। କି ଲାଜ ଲୋ ବାପ, ଇଲୋ ବାପା! ଆଉ ସମସ୍ତେ କିଣିଲେ ଆଉ ତାର ଗୋଟେ ଲୋଭ ହବନି। ସେଇଠୁ ଆଉ ଗୋଟେ କ'ଣ କିଣିଛି? ଏଇଟା କ'ଣ? ଓ ପିଙ୍କ। ଏଇଟା ହେଇଛି କାଉଳିଆ କରିନି ଗୋଟେ ଯୋଉ ବିଷୟ ନଥିଲା, ଗୋଲୁ ଗୋଲୁ, ସେ ହାତୀଟା ଗୋଲୁ ହେଇଥିଲା। ଏଇ ସେଇ ଗୋଲୁ ପିଙ୍କ କଲର ହେଇଥିଲା। ପୁରା ସିଧୁ ଭଳିଆ ହେଇନି?
କୁକୁର ଆଟିଲି।
କୁକୁର। ଆଉ ହାତୀ କେମିତି ବୋବାଏ? ହେ ହାତୀ ସୁ ସୁ ହୁଏ କ ସାପ। ହଁ, ବୋବାଏ, ହଁ, ବୋବାଏ ପୁରା। ମମି ଭଗବାନ! ଆଉ ତ ସିଧୁ, ଆଜି ପଡ଼ିଆକୁ ଯିବା।
ଦିଟା କପ୍ ସଗାଇବି।
ଦିଟା କପ୍ ସେଟ୍। ଯାତ୍ରା ଦେଖିବାକୁ ଯିବାନି ଆଜି? ଯିବାନି ଯାତ୍ରା? ଆଇଲାଣି ମତେ। କାଲି ହେଲିକପ୍ଟର ବସିଲୁ, କେମିତି ଲାଗିଲା କହନି ଗାଇସ୍ ମାନଙ୍କୁ।
ବସିକି ବୁଲିଲା।
ଭ୍ଲଗ ଚାଲିଛି, ଦେଖୁନୁ।
ଗଲାଣି।
ଆଉ
ଗଲାଣି କହୁନୁ, ବନ୍ଦ କରିଦେଲି।
ଏଇ।
ମୋବାଇଲଟା ବନ୍ଦ କରିଦେଲି।
ଏ ମୋବାଇଲ ମୁଁ ଧରିଛି। ଏଇ ଝୁଅ ଯୋଗ ଟୋକି, ସରି, ଟୋକା।
ସେ ବା ଠିକ ଝୁଅ ଝୁଅ ମାରୁଛି କେ ଝୁଅ?
ଭୁବନ ପୂଜା।
ମାଡ଼ ଖାଇଲେ କେମିତି ଲାଗିଲା?
ପାଞ୍ଚ ପିଲାଟା ଏଇ ଯୋଉ ପୂଜା ଠାରୁ ମୋର ପାଟି ବସି ଖାଲି ଝୁଅ ଝୁଅ ଡାକୁଛି, ତା ପାଟିରେ ପଡ଼ିଯାଉଛି। ହଁ, କହ ସିତୁ, କହ, ହେଲିକପ୍ଟର କାଲି ବସିଲୁ, କେମିତି ଲାଗିଲା?
ମୁଁ ଯେମିତି ଲାଗୁଛି ବସି ମତେ।
ଲାଗିଛି ପୁରା ସ୍ୱର୍ଗରେ ଉଡୁଛି।
କହ, ତାକୁ କହିବାକୁ ଦେ। ହଁ, କହ।
ମତେ ଲାଗିଲା ମୋର କୁଆ ଦିଲ୍ଲୀ ବିଲି ଯାଉଛି ଫଟୋ ଫଟୋ ପାଇଁ।
ପୁରା ଦିଲ୍ଲୀ ପଳେଇ ଯାଇଛି, ମୁମ୍ବାଇ ପଳେଇ ଯାଇଛି ଭୁବନ ନା ଆଇପିଏଲ ଦେଖିବା ପାଇଁ। କହୁନୁ, ମତେ ବି ଲାଗିଲା ମୁଁ ମୁମ୍ବାଇ ଯାଇଛି ଆଇପିଏଲ ଦେଖିବା ପାଇଁ। କହ।
କେମିତି ଉଡ଼ିଲୁ? କେମିତି କଣ ଟିକେ, କେମିତି ଉଡ଼ିଲୁ? ଇରେ ବାବାରେ, ବଢ଼ିଆ ଲାଗିଲା ନୁହଁ? ତ ଏବେ ଆପଣମାନେ ଦେଖିପାରୁଥିବେ, ଭୁବନ ନା କମେଣ୍ଟ୍ରି ଆରମ୍ଭ କରିସାରିଛି। ଆଜି ତ ଆଇପିଏଲ୍ ଷ୍ଟାର୍ଟିଂ ହେଉଛି, ତ ଆପଣମାନେ ନିହାତି ଭାବରେ ମୋର ଗୋଟେ ସର୍ଟ ଭିଡ଼ିଓ ଯାଇଥିଲା, ତାକୁ ଦେଖିକି ଜାଣିପାରିଥିବେ। ତ ଚାଲନ୍ତୁ ଦେଖିବା।
ଯେ 200 ପ୍ଲସ୍ ହେବ ବୋଲି, ବଟ୍ ରେଗୁଲାର ଇଣ୍ଟରଭାଲର ୱିକେଟ୍ ଯେହେତୁ ହରେଇଲେ।
ଏମ୍ ଏସ୍ ଧୋନି ସେଇ ପୁରୁଣା ଦିନ କଥା ମନେ ପକେଇ ଦେଇଥିଲେ ସେଇ ଛକା ଦ୍ୱାରା ଅନ୍ ସାଇଡ୍ କୁ ଯୋଉ ସ୍ଲଗ, ଯୋଉ ସ୍ଲଗ ପାଇଁ ଧୋନି ପ୍ରସିଦ୍ଧ, ପ୍ରଥମେ ଆସିଥିଲେ ଏବଂ ଏଇ ସଟ୍, ଏଇ ପର୍ଟିକୁଲାର ସଟ୍ କଥା ବିପ୍ଳବ ମୁଁ କହୁଛି, ଅନ୍ ସାଇଡ୍ କୁ ଖେଳିଲେ ଆଉ ପୁଣି ଥରେ ଚାରି ମଧ୍ୟ କଲେ।
କାରଣ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଘରେ ବି ଦେଖୁଛନ୍ତି, ଯେଉଁମାନେ ପଡ଼ିଆକୁ ବି ଯାଇଛନ୍ତି,
ଇଏ ଗୋଟେ ଜାଗାରେ ବସିଛନ୍ତି ନା?
ହଁ, ରୁମଟା ବା।
ଯାଇଛନ୍ତି ଧୋନିଙ୍କୁ ଦେଖିବା ପାଇଁ, କାରଣ ଆଗକୁ ସେ ଦେଖିପାରିବେ କି ନାହିଁ ତାଙ୍କୁ ସେମାନେ ଡାଉଟଫୁଲ। ତ ସେମାନେ ଚାହିଁବେ ଧୋନି ଯେତେ ଅଧିକାରୁ ଅଧିକା ବଲ୍ ଖେଳନ୍ତୁ।
ଆଉ ଗୋଟେ କଥା କହିବି ଯେ ଏମ୍ ଏସ୍ ଧୋନିଙ୍କର ସେଇ ବ୍ୟାଟିଂ ଜାରି ରହୁ ବୋଲି ସମସ୍ତେ ବହୁତ ଫିଟ୍ ଲାଗୁଛନ୍ତି। ତେବେ ଏମ୍ ଏସ୍ ଧୋନିଙ୍କ ପରେ ଆମେ ଫେରିବା ଋତୁରାଜଙ୍କ ପାଖକୁ, ଯାହାଙ୍କ ପାଇଁ ଏତେ ରନ୍ ହେଇଛି। ଋତୁରାଜଙ୍କର କଣ ଥିଲା ଷ୍ଟାଇଲ, ତା ବିଷୟରେ ବିପ୍ଳବକୁ ପଚାରିବା। କିଛି ସର୍ଟସ୍ ଉପରେ ନଜର ପକେଇବା।
ନା, ସେ କ୍ରିକେଟର ନା, ଇଏ ହେଉଛି ନନ୍ କ୍ରିକେଟର, ତ ସେଇ ତ ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ ଯାତ୍ରା ଦେଖିବା ପାଇଁ।
ବିପ୍ଳବ।
ଆପଣମାନେ ଦେଖିପାରୁଥିବେ, ଆଙ୍କରିଂ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ।
रात विषय पढ़ोगे दर्शक बाबा कि रात अधूरी है, बात अधूरी है, रात अधूरी है, बात अधूरी है, जिंदगी जीने के लिए मिली है मगर इसे जीना बगैर तेरे बात अधूरी है। आपके बिना, आपके बाद हम भी अधूरे हैं।
ଇନ୍ସପେକ୍ଟର ଦୁଶ୍ମନ ଭାଇ, ତେଣୁ ଆମେ ଯାହା ଅର୍ଡର କରିବୁ ତମେ ମାନିବା ପାଇଁ ବାଧ୍ୟ। ଅଫିସର, ଚନ୍ଦ୍ରଗ୍ରହଣରେ କିଛି ସମୟ ପାଇଁ ଚନ୍ଦ୍ରକୁ ରାହୁ ଗ୍ରାସ କରେ। ତା ମାନେ ନୁହେଁ ଯେ ଚନ୍ଦ୍ର ଆକାଶରେ ଉଦୟ ହେଇନାହାନ୍ତି। ସୂର୍ଯ୍ୟ ପରାଗରେ କିଛି ସମୟ ପାଇଁ ସୂର୍ଯ୍ୟକୁ କେତୁ ଗ୍ରାସ କରେ। ତା ମାନେ ନୁହେଁ ଯେ ସୂର୍ଯ୍ୟ
ଭାଇ କାହାର ବେ? ଭାଇ କାହାର? ଶୁଣୁ, ଏଇଟା ଚୋରଟା ଆମ ଘରକୁ ପଶେଇଛି, ମୁଁ ଆରେଷ୍ଟ କରିବି। ଏ କଣ ହଉଛୁ? ରୁହନ୍ତୁ, ପ୍ରଥମେ ଆରେଷ୍ଟ ୱାରେଣ୍ଟଟା ଦେଖାନ୍ତୁ, ତାପରେ ଯାଇ।
ମୁଁ ଦୁଶ୍ମନ ପାଇଁ